ନମସ୍କାର, welcome to Odia cook food style. କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଆଜି ଆମେ ପ୍ରସ୍ତୁତ କରିବା ମିଠା କାନିକା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। କାନିକା ପାଇଁ ଏଇଠି ମୁଁ 400 ଗ୍ରାମ ଅରୁଆ ଚାଉଳ ନେଇଛି। 4ରୁ 5 ବଡ଼ ଚାମଚ ଚିନି, ନହେଲେ ସ୍ୱାଦ ଅନୁସାରେ ଚିନି। ଆପଣ ଯେତିକି ମିଠା ଖାଉଥିବେ ସେମିତି ଚିନି କମ୍ ବେଶୀ ନେଇପାରିବେ। 13ରୁ 14ଟି କାଜୁ ମୁଁ ଏମିତି ଫାଳ କରି ନେଇଛି। 2ଟି ତେଜପତ୍ର, 6ରୁ 7ଟି ଗୋଲମରିଚ, 1 ଟେବଲ୍ ସ୍ପୁନ୍ ଜିରା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ କାନିକା ପ୍ରସ୍ତୁତ କରିବା। ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ଘିଅ। ଘିଅକୁ ମେଲ୍ଟ ହେବାକୁ ଦେବା। ଏଥିରେ ଦେବା ଏବେ ତେଜପତ୍ର, ଡାଲଚିନି, ଗୋଲମରିଚ। ଆଡ଼୍ କରିବା ଜିରା। ଏବେ ଏଥିରେ ପକାଇଦେବା ଧୋଇକି ରଖିଥିବା ଚାଉଳ। ଚାଉଳକୁ ଭଲ ଭାବରେ ଭାଜିବା। 1 ଚାମଚ ହଳଦୀ ଗୁଣ୍ଡ, 10ରୁ 15 ମିନିଟ୍ ଚାଉଳକୁ ଭାଜିବେ। ଏବେ ଦେଇଦେବା 3 କପ୍ ଗରମ ପାଣି। ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଏବେ ଘୋଡ଼େଇ ଦେବା ଆକୁ। ଏବେ ଏଥିରେ ଆଡ଼୍ କରିବା ଚିନି। ଲୁଣ ସ୍ୱାଦ ଅନୁସାରେ। ଲିଡ୍ ଲଗେଇକି କାନିକାକୁ କୁକ୍ ହେବାକୁ ଦେବା। କାଜୁକୁ ଘିଅରେ ଭାଜିକି ରଖିଦେଲି। ଗୁଆ ଘିଅ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା କାଜୁ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଗୁଆ ଘିଅକୁ। ଘିଅ ପକାଇ ସାରିଲା ପରେ ଆମେ ଲିଡ୍ ଲଗାଇଦେବା, ବାସ୍ନା ଯେମିତି ନଯିବ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏଇଠି ହିଁ 5ରୁ 10 ମିନିଟ୍ ରେଷ୍ଟ ଦେବା। ଏଠି ଆମ କାନିକା ରେଡ଼ି ହେଇଗଲାଣି।